କଟକ ଏସ୍ସିବି ମେଡିକାଲର ସେ ଘଟଣା ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ଇଏ ହେଉଛନ୍ତି ସେହି ଯୁବକ ଯାହାଙ୍କ ନାଁ ହେଉଛି ଆଶୁତୋଷ ସ୍ୱାଇଁ, ଯିଏକି ନିଜ ମାଆଙ୍କ ପାଇଁ ଟିକେଟ୍ କାଉଣ୍ଟର ଆଗରେ ଲାଇନ୍ରେ ଠିଆ ହୋଇଥିଲେ। ମାଆଙ୍କ ପାଇଁ ଟିକେଟ୍ ନେବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଆଶୁତୋଷଙ୍କ ଆଗରେ ଜଣେ ମେଡିକାଲର ପୋଲିସ କର୍ମଚାରୀ ସିଧା ଆସି ପ୍ରଥମେ ଟିକେଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ସେ ପୋଲିସ କର୍ମଚାରୀଙ୍କୁ ଅନ୍ୟ ଜଣେ ଯୁବକ ତାଙ୍କୁ ବାଧା ଦେଇଥିଲା। ଲାଇନ୍ରେ ନ ଆସି ସିଧାସଳଖ ଟିକେଟ୍ କରିଥିବାରୁ ପୋଲିସ କର୍ମଚାରୀଙ୍କୁ ଯୁବକ ଜଣକ ଟିକେଟ୍ କରିବାକୁ ମନା କରିଥିଲା। ସେତିକିବେଳେ ସେହି ପୋଲିସ କର୍ମଚାରୀ ଏବଂ ଅନ୍ୟ ଯୁବକଙ୍କ ସହିତ ସେଇଠି ପାଟିତୁଣ୍ଡ ହୋଇଥିଲା, ହୋହାଲା ହୋଇଥିଲା, ଯେଉଁଥିର ଏହି ଆଶୁତୋଷ ସ୍ୱାଇଁ ଭିଡ଼ିଓ କରିନେଇଥିଲେ ନିଜ ଫୋନ୍ରେ। ସେଇ ପୋଲିସ ବାଲା ସହିତ ଅନ୍ୟ ଯୁବକଙ୍କ ସେ ଯୁକ୍ତିତର୍କର ଭିଡ଼ିଓ ରେକର୍ଡ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ସେତିକିବେଳେ ଆଶୁତୋଷ ସ୍ୱାଇଁ କାହିଁକି ସେ ଭିଡ଼ିଓ କରିଥିଲେ, ଭିଡ଼ିଓ ଡିଲିଟ୍ କରିବା ପାଇଁ ପୋଲିସ କର୍ମଚାରୀ ମଧ୍ୟ ବାଧ୍ୟ କରିଥିଲେ। କିନ୍ତୁ ସେତିକିବେଳେ ଅନ୍ୟ ପୋଲିସମାନେ ଆସିଲେ, ଆଶୁତୋଷକୁ ଏମିତି ସାର୍ଟ ଚିରି ସମସ୍ତଙ୍କ ସାମ୍ନାରେ ଗାଳିଗୁଲଜ କରି ମାଡ଼ ମାରିବା ସହିତ ଫାଣ୍ଡିକୁ ଟାଣି ଟାଣି ନେବା ପାଇଁ ପ୍ରୟାସ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଆଶୁତୋଷ ଆଜି ସେହି ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମଙ୍ଗଳବାଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗ ପତ୍ରର ଅଭିଯୋଗ ଶୁଣିଲା ପରେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଆଶୁତୋଷକୁ ସେଇଠି ସାର୍ଟ ଚିରି ମାଡ଼ ମାରିବା ସହିତ ତାଙ୍କ ସନ୍ ଗ୍ଲାସ୍କୁ ମଧ୍ୟ ସେଇଠି ଭାଙ୍ଗି ଦେଇଥିଲେ, ଏମିତିକି ରୂପା ଚେନ୍କୁ ମଧ୍ୟ ଛିଡ଼େଇ ନେଇଥିଲେ। ଯାହାଫଳରେ ଆଶୁତୋଷଙ୍କ ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ମାଡ଼ ମାରିଥିବା ନେଇ ନିଜେ ଆଶୁତୋଷ ମଙ୍ଗଳବାଗ ଥାନାର ଏକ ଲିଖିତ ଅଭିଯୋଗ କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏସ୍ସିବି ମେଡିକାଲ ଭିତରେ ସେଦିନ ଯାହା ସବୁ ଘଟିଯାଇଥିଲା ତାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ସାରା ଓଡ଼ିଶାରେ ଭାଇରାଲ ହେଉଥିବା ବେଳେ ମଧ୍ୟ ଆଜି ଆଶୁତୋଷ ଯେଉଁ ପୋଲିସଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି, ସେହି ନୃଶଂସ ପୋଲିସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଗୋଟିଏ ପୁଅ ହେଇ ତାର ମା ପାଇଁ ଯଦି ହସ୍ପିଟାଲରେ ଲାଇନ୍ ଲଗାଉଛି ଆଉ ସେଇ ଭିତରେ ଯଦି ଅନ୍ୟ କେହି ଭୁଲ କରୁଛି, ତାର ଯଦି ପ୍ରତିବାଦ କରୁଛି, ତାହେଲେ ସେ ଯୁବକର ପୋଲିସ ଏମିତି ଅବସ୍ଥା କରୁଛି। ତାହେଲେ ଆପଣ ନିଜେ ଟିକେ ଭାବି ନିଅନ୍ତୁ, ଆଜିକାଲି ଓଡ଼ିଶାର ପୋଲିସ କେଉଁଭଳି ନ୍ୟାୟ ପ୍ରଦାନ କରୁଛି, କେମିତି ସାଧାରଣ ଲୋକଙ୍କ ଉପରେ ଗୁଣ୍ଡାଗିରି ଦେଖାଇ ସାଧାରଣ ଲୋକଙ୍କୁ ମାରପିଟ କରୁଛି, ଆଉ ପୋଲିସ କେମିତି ନିଜର ଅଭଦ୍ରାମୀର ସୀମାକୁ ପାର କରି ନିର୍ଦ୍ଦୋଷ ପିଲାଙ୍କୁ ମାଡ଼ ମାରିବା ସହିତ ଥାନାକୁ ଟାଣି ଟାଣି ନେବାକୁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଶ୍ଚୟ ଅନୁଭବ କରନ୍ତୁ କି ଆଜିକାଲିକା ଓଡ଼ିଶାର ପୋଲିସମାନେ କ'ଣ ସବୁ କାଣ୍ଡ କରୁଛନ୍ତି, କେମିତି ଭୁଲ କରୁଛନ୍ତି ଆଉ କେମିତି ଲୋକଙ୍କୁ ମାଡ଼ ମାରି ଆହୁରି ଗୁଣ୍ଡାଗିରି ଦେଖାଉଛନ୍ତି। ତାହେଲେ ଏଇଭଳି ପୋଲିସବାଲାମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର, ନିଜେ ଟିକେ ଭାବି ନିଅନ୍ତୁ। ଅନ୍ୟପଟରେ ଏନେଇ ନିଜେ ଆଶୁତୋଷ ସ୍ୱାଇଁ ସେହି ପୋଲିସବାଲାଙ୍କ ବିରୁଦ୍ଧରେ ମଙ୍ଗଳବାଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଉକ୍ତ ପୋଲିସମାନଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ କେବେ ସେହି ପୋଲିସବାଲାମାନଙ୍କୁ ଉଚିତ ଦଣ୍ଡ ଦିଆଯାଉଛି।
କାଲି ଇଏନ୍ଟିର ଓପିଡି କାଉଣ୍ଟରରେ ଟିକଟ ଚାଲିଥିଲା ବେଳେ ସେଠି ଜଣେ ପିଲା ଆସିକିରି ସେ କାଉଣ୍ଟରରେ ଯେଉଁମାନେ ବସିଥିଲେ, ସେ ଯେଉଁ ଲେଡ଼ିଜ୍ ଷ୍ଟାଫ୍ ବସିଥିଲେ, ତାଙ୍କୁ ଆସିକିରି ପାଟିତୁଣ୍ଡ କଲା ଏବଂ ଯୁକ୍ତିତର୍କ କରି କାଉଣ୍ଟରଟାକୁ ପ୍ରାୟ ଅଧଘଣ୍ଟା ଧରି ବନ୍ଦ କଲା। ତାର ଆଲିଗେସନ୍ ଥିଲା ଯେ ଓପିଡି କାଉଣ୍ଟରରେ ଜଣେ ମାନେ ବିନା ଲାଇନ୍ ଲୋକକୁ ସେ ଟିକଟ ଦେଇଦେଲେ ବୋଲିକି, ତେଣୁ ସେ ଝିଅମାନଙ୍କ ସହିତ ସେ ପାଟିତୁଣ୍ଡ କଲେ। ଆଉ ତେଣୁ ସେଇ ଅନୁସାରେ ଯେତେବେଳେ ଟିକଟ କାଉଣ୍ଟରଟା ଅଧଘଣ୍ଟା ଧରି ବନ୍ଦ ରହିଗଲା, ସେ ହାତ ପୁରେଇ ତା ଭିତରେ ରଖିଲେ ଏବଂ ଟିକଟ କାଉଣ୍ଟରରୁ ଟିକଟ କରେଇ ହେଲାନି। ପବ୍ଲିକ ଯେଉଁମାନେ ଲାଇନ୍ରେ ଥିଲେ, ସେମାନେ ମଧ୍ୟ ଇରିଟେଡ୍ ହେଲେ ଏବଂ ସେଇଟା ଅସୁବିଧା ସୃଷ୍ଟି କଲା ମେଡ଼ିକାଲର ଟ୍ରିଟମେଣ୍ଟ କରିବା ପାଇଁ ଲୋକମାନଙ୍କର। ତାପରେ ସେ ଯେଉଁ ଓପିଡି ଷ୍ଟାଫ୍ ଯେତେ ସେ ପିଲାକୁ ମଧ୍ୟ ବୁଝେଇଲେ, ସେ ବୁଝିଲେ ନାହିଁ, ବରଂ ତାଙ୍କୁ ମିସବିହେଭ୍ କଲା, ପାଟିତୁଣ୍ଡ କଲେ। ତାପରେ ସୁପରିଟେଣ୍ଡେଣ୍ଟକୁ ଓପିଡି ଷ୍ଟାଫ୍ ବାଲା ରିପୋର୍ଟ କଲେ। ସୁପରିଟେଣ୍ଡେଣ୍ଟ ମଧ୍ୟ ସେଠିକି ଆସିଲେ। ଆସିକିରି ମଧ୍ୟ ସେ ଯେଉଁ ପିଲା ଯିଏ ସେ ଓପିଡି କାଉଣ୍ଟରଟାକୁ ବନ୍ଦ କଲେ, ତାଙ୍କୁ ମଧ୍ୟ ବୁଝାବୁଝି କଲେ। ତଥାପି ସେ ପିଲା ବୁଝିଲା ନାହିଁ। ନ ବୁଝିଲା ପରେ ସେ ଓପିଡି ଷ୍ଟାଫ୍ ଆସି ସେମାନେ ଆମର ହସ୍ପିଟାଲ ଭିତରେ ଯେଉଁ ଫାଣ୍ଡି ଅଛି, ସେ ଫାଣ୍ଡିରେ ରିପୋର୍ଟ କଲେ। ରିପୋର୍ଟ କଲା ପରେ ପୋଲିସ ଯାଇକି ମଧ୍ୟ ଦେଖିଲା, ସେ ପିଲା ସେମିତି କାଉଣ୍ଟର ବନ୍ଦ କରି ରଖିଛି। ତାକୁ ମଧ୍ୟ ବୁଝେଇଲେ, ତମେ ଆସିକିରି ଏଇଟା କାଉଣ୍ଟରଟା ଛାଡ଼, ପବ୍ଲିକ ମାନେ ହଇରାଣ ହେଉଛନ୍ତି ଟିକଟ ନେବା ପାଇଁ। ସେ ବୁଝିଲା ନାହିଁ। ତାକୁ ସେଠୁ ଯେତେବେଳେ ନ ବୁଝିଲା, ସେ ତାକୁ ସେଠୁ ଟାଣିକିରି ବାହାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ପୋଲିସକୁ ରେସିଷ୍ଟ କଲା ଏବଂ ତାକୁ ତଥାପି ପୋଲିସ ଟାଣିକି ସେଠୁ ବାହାର କଲା।
ସାର୍, ଟାଣିଲା ବେଳେ ପୋଲିସ ତାର ଡ୍ରେସ୍ ଚିରି ଦେଇଛନ୍ତି।
ଯାହା ଭିଡିଓ ଭାଇରାଲ ହେଉଛି, ପୋଲିସ ଫୋର୍ସଫୁଲି ତାର ସାର୍ଟ ଫାର୍ଟ ଚିରି ସେ ଘଟଣାରେ ଇନକ୍ୱାରି
ଇନକ୍ୱାରି କରାଯିବ ସେଥିରେ କ'ଣ ହେଇଛି।
ତାର ସାର୍ଟ ଚିରାଯିବା ଘଟଣାରେ ଇନକ୍ୱାରି ହେବ କି?
ନାଇଁ, ଯାହା ଜଣାପଡ଼ିବ ତାପରେ ଯାହା ହେଇଥିବ ସେଥିରେ ଇନକ୍ୱାରି କରାଯିବ।
ସାର୍, ଇନକ୍ୱାରି ପରେ ଯଦି ସେମିତି କିଛି ଆସିଲା ପୋଲିସ ବିରୁଦ୍ଧରେ ଆକ୍ସନ ହେବ?
ଇନକ୍ୱାରି ତ କଲା ହେଲା ପରେ ଯାହା ଜଣାପଡ଼ିବ, ଏବେ ତ କିଛି ଜଣାପଡ଼ିବନି। ଇନକ୍ୱାରି କଲା ହେଲା ପରେ
ଜଣେ ଏସିପି ରାଙ୍କର ଆକ୍ସନ କରିବେ?
ଯାହା ଏଣ୍ଟ୍ରଷ୍ଟମେଣ୍ଟ କରାଯିବ ଯଦି ସେମିତି ଆଲିଗେସନ୍ ତ ଇଏ।
ପୋଲିସର ଛବି ଖରାପ ହେଉଛି ଏସବୁ ଘଟଣା ଦ୍ୱାରା ପବ୍ଲିକ ପ୍ଲେସରେ। ଭାବୁନାହାନ୍ତି ପୋଲିସ ଟିକେ ସଂଯମତା ଅବଲମ୍ବନ ସେଠି କରିଥାନ୍ତା?
ପୋଲିସ ତାର ଯେତେବେଳେ ପବ୍ଲିକର ଓପିଡି କାଉଣ୍ଟରଟା କମ୍ପ୍ଲିଟଲି ବନ୍ଦ ହେଇଯାଉଛି, ତେଣୁ ତ ଆମେ ପବ୍ଲିକର ଯେତେବେଳେ ଲୋକ ଲାଇନରେ ଠିଆ ହେଇଛନ୍ତି, ତେଣୁ ସେ ପିଲାକୁ ଯେମିତି ନିଶ୍ଚିତ ଭାବରେ ସେ ଜାଗାରୁ ବାହାର କରିବା କଥା, ତେଣୁ ସେଥିପାଇଁ ପୋଲିସ ତାର ସେଠୁ ବାହାର କରିଛି ଏବଂ ଆଉ ଯାହା ଫର୍ଦର ଜିନିଷ ହେବ ତା ଇନକ୍ୱାରି କରାଯିବ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odia.